ଭଦ୍ରକ ଆରଡି ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ବିବାହ ଉତ୍ସବରେ ବରପିତା ଭାବେ ଆଲୋକ ପଣ୍ଡା ଓ କନ୍ୟା ପିତା ଭାବେ ବିଶ୍ବଜିତ ପାଢୀ ଚୟନ ହେବା ପରେ ଲଗ୍ନଧରା ନୀତି ସମ୍ପନ୍ନ ହୋଇଛି। ଚଳିତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଆସନ୍ତା ଶନିବାର ଦିନ ବିବାହ ବନ୍ଧନେ ବାନ୍ଧି ହେବେ ଦେବଦମ୍ପତି। ରାଜସ୍ଥାନର ଅଘୋରୀ ନୃତ୍ୟ, ବ୍ରହ୍ମପୁର ଯୋଡ଼ିଶଙ୍ଖ ସହ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ, କଲିକତାର ମୟୂରଚୂଳିଆ ବାଦ୍ୟ ମୁଖ୍ୟ ଆକର୍ଷଣ ହେବ। ଏପଟେ ବିବାହ ବେଦୀ ନିର୍ମାଣ ସହ ତୋରଣ ଓ ଆଲୋକ ସଜ୍ଜା ଚାଲିଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଆରଡି ରିପୋର୍ଟର ବାବାଜୀ ପାଢ଼ୀ।
ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଚଳଚଞ୍ଚଳ ହୋଇଉଠିଲାଣି ଆରଡ଼ି ପୀଠ। ଆଉ ମାତ୍ର 2 ଦିନ ଅଛି। ଆସନ୍ତା ଶନିବାର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ତେଣୁକରି ବର୍ତ୍ତମାନ କ'ଣ ରହିଛି ପ୍ରସ୍ତୁତି ଏବଂ କ'ଣ ରହିଛି ବର୍ତ୍ତମାନ ନୀତିକାନ୍ତି, ଆମେ ଅଛନ୍ତି ସେବାୟତ ଅଛନ୍ତି, ପଚାରି ବୁଝିବା। କିନ୍ତୁ ଦେଖିବା ଯେ ଦେବଦେବ ଦମ୍ପତିଙ୍କର ଯେଉଁ ବିବାହ ପାଇଁ ବର୍ତ୍ତମାନ ଲଗ୍ନଧରା ସରିଛି ଏବଂ ନିମନ୍ତ୍ରଣ ପତ୍ର ବଣ୍ଟା ଚାଲିଛି। ପର୍ଯ୍ୟାୟକ୍ରମେ ତିନୋଟି ଜିଲ୍ଲାର ନିମନ୍ତ୍ରଣ ରଥ ବୁଲୁଛି ଏବଂ ଯେଭଳି ଭାବରେ ଭକ୍ତମାନେ ଆସିବେ ଆଗମନକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଘନ ଘନ ବୈଠକ ବସୁଛି ଏବଂ ପ୍ରଶାସନ ସ୍ତରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସମ୍ପନ୍ନ ହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ମୁଁ ଦେଖେଇବି, ସହଯୋଗ କହିବି ଦେଖେଇବେ କ'ଣ ଚାଲିଛି। ଯେଉଁ ବିବାହ ବେଦୀ କିଭଳି ଭାବରେ ଦେବଦେବୀଙ୍କ ଯେଉଁ ବିବାହ ହେବ ସେ ସ୍ଥାନରେ କାରିଗରଙ୍କ ପକ୍ଷରୁ ବେଦୀ ନିର୍ମାଣ ଚାଲିଛି ଏବଂ ତୋରଣ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଆଲୋକସଜ୍ଜା ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜାକୁ ଆରମ୍ଭ କରି ଯେଉଁ ବିଭିନ୍ନ ଜିଲ୍ଲାରୁ ଆସିବେ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ ବା ଯେଉଁ ପାକବାଦ୍ୟ କୁହନ୍ତୁ ବା ପାରମ୍ପରିକ ନୃତ୍ୟ କୁହନ୍ତୁ, ସମସ୍ତ ଜିଲ୍ଲାରୁ ଆସି ବର୍ତ୍ତମାନ ବଇନା ଦିଆ ସରିଛି। ଆସନ୍ତାକାଲି ଯେଉଁ ମଙ୍ଗଳକୃତ୍ୟ ଅଛି ବା ହଳଦୀ ପାଣି ଅଛି, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ଅଛନ୍ତି ବରପିତା ଏବଂ କନ୍ୟା ପିତା ଅଛନ୍ତି, ସେବାୟତ ଅଛନ୍ତି। ପଚାରି ବୁଝିବା ଯେ କ'ଣ କେମିତି ଲୋକାଚାରରେ ବା ବୈଦିକ ରୀତିନୀତିରେ କେମିତି କ'ଣ ବିବାହ ହେବ ଦେବଦେବୀ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଆପଣଙ୍କର ପ୍ରଶାସନିକ ସ୍ତରରେ, ସେବାୟତମାନଙ୍କ ସ୍ତରରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ବେଦୀ କାର୍ଯ୍ୟ କୁହନ୍ତୁ, ଆପଣଙ୍କର ଆଲୋକସଜ୍ଜା କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ ଯେଉଁ ଆବଶ୍ୟକତା ଅଛି ଭକ୍ତମାନଙ୍କ ପାଇଁ ସେସବୁ କଥାକୁ ତ୍ୱରାନ୍ୱିତ କରାଯାଉଛି। ବାରମ୍ବାର ବୈଠକ ବସୁଛି ଏବଂ ଏସବୁ କଥାକୁ କିପରି ସୁଚାରୁ ରୂପେ ସମ୍ପନ୍ନ କରାଯିବ ସେଥିପାଇଁ କାର୍ଯ୍ୟ ପନ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁ ବିବାହ ଉତ୍ସବ କଥା କହୁଛନ୍ତି, ଇଏ ଏକ ନିଆରା ଢଙ୍ଗରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପରିପାଳିତ ହେବ। ଆସନ୍ତାକାଲି ମଙ୍ଗଳକୃତ୍ୟ। ଆମର ସାଧାରଣ ସମାଜରେ ସାମାଜିକ ଯେଉଁ ବିବାହ ଉତ୍ସବ ଆମ ପୁଅ ଝିଅମାନଙ୍କ ପାଇଁ ଯେମିତି ଆମେ କରୁଛେ, ଠିକ୍ ସେଇଭଳି ଭାବରେ ଲୌକିକ ଏବଂ ବୈଦିକ ବିଧିକୁ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଆପଣଙ୍କର ଆସନ୍ତାକାଲି ମଙ୍ଗଳକୃତ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଆପଣଙ୍କର ଯେଉଁ ବର ପିତା ନଳିନୀ ନୀଳୋତ୍ପଳ ପଣ୍ଡା ଆଲୋକ ନନା ଏବଂ କନ୍ୟା ପିତା ବିଶ୍ୱଜିତ ପାଢ଼ୀ ପପୁ ନନା, ସେ କାଲି ଶିବଜୀଙ୍କର ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ସ୍ୱଗୃହକୁ ନେବେ ଏବଂ ମଙ୍ଗଳକୃତ୍ୟ ନୀତିକାନ୍ତି ସମ୍ପନ୍ନ କରିବେ। ହଳଦୀ ପଞ୍ଚାମୃତରେ ମଙ୍ଗୁଳା କରିବେ ଏବଂ ତାପରେ ଆପଣଙ୍କର ମଙ୍ଗଳ ଦିନ ସାରା ମଙ୍ଗଳକୃତ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ଆପଣଙ୍କର 31 ତାରିଖ ଦିନ, ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ଶନିବାର ଦିନ ଆପଣଙ୍କ ବିବାହ ଉତ୍ସବ ମହାସମାରୋହରେ ପରିପାଳିତ ହେବ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆପଣଙ୍କର 31 ତାରିଖ ଦିନ ଶନିବାର ଦିବା 10 ଘଟିକା ସମୟରେ ଆପଣଙ୍କର ବରଣ ନୀତିକାନ୍ତି, ବର୍ଦ୍ଧରା ଗମନ କରିବେ ଏବଂ ବିରାଟ ଶୋଭାଯାତ୍ରାରେ ପ୍ରଶାସନ, ଭକ୍ତ, ସେବାୟତ ସମସ୍ତଙ୍କ ସହଯୋଗରେ ବର୍ଦ୍ଧରା ଗମନ କରିବେ।
ବର୍ଦ୍ଧରା ଗମନ ହେବ ସକାଳ 10ଟାରେ ଏବଂ ଦେବ, ଦାନବ, କିନ୍ନର ଏଇ ବରଯାତ୍ରୀ ରୂପେ ଗମନ କରିବେ ବରାନୁଗମନ ଶୋଭାଯାତ୍ରାରେ। ଯଦି ଦେଖିବା କଲିକତାର କୁହନ୍ତୁ, ମେଦିନୀପୁର ବାଦ୍ୟ କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଯେଉଁ ଆସୁଥିବା ଦୁଲଦୁଲି ବାଦ୍ୟ, ଯୋଡ଼ି ଶଙ୍ଖ ଏବଂ ମୟୂରଚୂଳ ବାଦ୍ୟରେ ଦୁଲୁକିବ ଆରଡ଼ି ପୀଠ। ଆରଡ଼ି ପୀଠରୁ ବାବସନ ପାଢ଼ୀ, ନନ୍ଦିଘୋଷ ଟିଭି।